ବିଜୟ ଦେଖନ୍ତୁ, ଏଥର ବିଜୟ ଦେଖନ୍ତୁ ସୂତେ ସୂତେରେ। ଏଥର ଲଢ଼େଇ ପୁରା ମଧ୍ୟ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଏକାମ୍ର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଲଢ଼େଇ ପୁରା 19-20 ଲଢ଼େଇ ସୂତେ ସୂତେରେ ବିଜୟ ହେବ। ତେଣୁ କିଏ କୌଣସି ଚାଲ ହାତରୁ ଛାଡ଼ିବାକୁ ଚାହୁଁନାହାନ୍ତି ନିର୍ବାଚନ ପୂର୍ବରୁ ଆଉ ନିର୍ବାଚନ ପରେ। ଏ ସ୍ୱତନ୍ତ୍ର ସ୍କ୍ରିପ୍ଟ ଥାଏ, ସେ ସ୍କ୍ରିପ୍ଟକୁ ସେମାନେ କହିବେ। ଏଇ ଅଭିଯୋଗ ସତ୍ୟ ହେଇଥାଇପାରେ, ଆଶଙ୍କା ବି ହେଇଥାଇପାରେ। ଦେଖନ୍ତୁ, ଆମେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛେ, ମହିଳାମାନଙ୍କୁ ଗୁରୁତ୍ୱ ଦେଉଛେ, ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱାଧୀନତା ଦେଇକରି ବିଭିନ୍ନ ଦାୟିତ୍ୱ ଦେଉଛେ। ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଛନ୍ତି ମହିଳାମାନଙ୍କର ଉତ୍ଥାନ, ମହିଳାମାନଙ୍କର ସେ ଯେଉଁ ବିକାଶ ପାଇଁ, ମହିଳାମାନେ ସ୍ୱାବଲମ୍ବୀ କେମିତି ହେବେ। ନିର୍ବାଚନ କମିଶନ ମଧ୍ୟ ଏଥିରେ ପଛେଇ ନାହାନ୍ତି। ନିର୍ବାଚନ କମିଶନ ମଧ୍ୟ ସ୍ୱତନ୍ତ୍ର ଭାବରେ କେତୋଟି ନିର୍ଦ୍ଦିଷ୍ଟ ମାପଦଣ୍ଡକୁ ଆଧାର କରିକିରି ପିଙ୍କ ବୁଥ୍ ଭାବରେ କେତୋଟି ବୁଥ୍ ସବୁ ରାଜ୍ୟବ୍ୟାପୀ କରିଛନ୍ତି। ଅବଶ୍ୟ ଏଇ ପର୍ଯ୍ୟାୟରେ ଭୁବନେଶ୍ୱରରେ ଏଥର ଚଳିତ ନିର୍ବାଚନରେ ଅଧିକ ସଂଖ୍ୟକ ପିଙ୍କ ବୁଥ୍ ହେଇଛି ଭୁବନେଶ୍ୱରରେ। ହଁ, ସଖୀ, ସେ ଏଇସବୁ ଜିନିଷ ହେଉଛି ପିଙ୍କ ବୁଥ୍, ସଖୀ ବୁଥ୍। ଏଇ ଯେଉଁ କନସେପ୍ଟଟା ହେଉଛି କ'ଣ, ଆପଣଙ୍କର ପୋଲିଂ କର୍ମଚାରୀଠୁ ଆରମ୍ଭ କରିକିରି ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ମଧ୍ୟ ସମସ୍ତେ ମହିଳା। ହଁ, ଏଇଟା ଗୋଟେ ଭଲ ମେସେଜ, ଗୋଟେ ସକାରାତ୍ମକ ମେସେଜ ଯିବ ବାହାରକୁ। ପ୍ରାୟତଃ ଏସବୁ ଜିନିଷ ଚିନ୍ତା କଲାବେଳେ ନିର୍ବାଚନ କମିଶନ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଜିଲ୍ଲା ପ୍ରଶାସନ ମଧ୍ୟ ଅତି ଯତ୍ନଶୀଳତାର ସହ ସେ ଅଞ୍ଚଳର ସମ୍ବେଦନଶୀଳତାକୁ ଅନୁଧ୍ୟାନ କରିକିରି କରିଥାନ୍ତି। ଏ ଅଞ୍ଚଳରେ ପିଙ୍କ ବୁଥ୍ କଲେ ଏଇଟା ଅତି ସମ୍ବେଦନଶୀଳ କି ନାହିଁ, କି ସମ୍ବେଦନଶୀଳ କି ସମ୍ବେଦନଶୀଳ ନୁହେଁ, ଏ ଦିଗକୁ ଆଧାର କରିକିରି ଅନୁଧ୍ୟାନ କରିକିରି ସେମାନେ ସେଇଟାକୁ କରିଥାନ୍ତି ଯେ ଏଇଠି ଏଇ ବୁଥଟାକୁ ମହିଳାମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ନିୟନ୍ତ୍ରିତ କରାଇଲେ କିଛି ଅସୁବିଧା ହେବ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଆରମ୍ଭ ଏଇଟା ଗୋଟେ ଭଲ ଜିନିଷ, ଭଲ ପଦକ୍ଷେପ ନିର୍ବାଚନ କମିଶନଙ୍କ ତରଫରୁ ପିଙ୍କ ବୁଥ୍ କନସେପ୍ଟ ମହିଳାମାନଙ୍କୁ, ଯେ ମହିଳାମାନେ ସ୍ୱାବଲମ୍ବୀ, ସେ ସୁରକ୍ଷା ଠାରୁ ଆରମ୍ଭ କରିକିରି ମତଦାନ ପର୍ଯ୍ୟନ୍ତ ସମସ୍ତେ ମହିଳା, ସମସ୍ତ ଦାୟିତ୍ୱ ନିର୍ବାହ କରିବେ ମହିଳା। ତେଣୁ ଏଇଟା ଗୋଟେ ଭଲ ଭଲ କନସେପ୍ଟ, ଗଠନମୂଳକ କନସେପ୍ଟ। ୟାକୁ ଅଧିକରୁ ଅଧିକ ହେଲେ ମହିଳାମାନେ ଅଧିକରୁ ଅଧିକ ଭୋଟ ଦେବାକୁ ବି ଆସିବେ। କର୍ମଚାରୀ ମହିଳା, ପୋଲିଂ ସୁରକ୍ଷା ଦାୟିତ୍ୱ ଥିବା ମହିଳା, ମହିଳା ଭୋଟର ବି ମଧ୍ୟ ଆକର୍ଷିତ ହେବେ, ଅଧିକରୁ ଅଧିକ ଭୋଟର ମଧ୍ୟ ଆସିକରି ମହିଳାମାନେ ମତଦାନ କରିବେ। ହଁ, ନାଇଁ, ସେଭଳି କିଛି ଯଦି ସେଇଭଳି ବୁଥରେ ଆପଣ ମହିଳାମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା ବୁଥରେ ସେଠି ଯେ ଗଣ୍ଡଗୋଳ ହେବନି ସେମିତି କିଛି କହିପାରିବେନି। ଗଣ୍ଡଗୋଳ ଗୋଟେ ଆକସ୍ମିକ ଭାବରେ ବେଳେବେଳେ ହୁଏ। ବୁଥ୍ ରିଗିଂଟା ବି ଯୋଜନାବଦ୍ଧ ଭାବରେ ଗୋଟେ ଗୋଟେ ଜାଗାରେ ହୁଏନି, ଆଉ ଗୋଟେ ଗୋଟେ ଜାଗାରେ ଯୋଜନାବଦ୍ଧ ଭାବରେ ହୁଏ, ଆଉ ଗୋଟେ ଜାଗାରେ ପରିସ୍ଥିତିର ଆବଶ୍ୟକତାକୁ ଅନୁଧ୍ୟାନ କରିକିରି, ଆରେ ଏଇଠି ଭୋଟ ଅଧିକ ପଡ଼ିଲାନି, ଆମ ସପକ୍ଷରେ ଯିବନି, ଆମ ଲୋକ ଆସିଲେନି, ଏଇଠି ଚାଲ ରିଗିଂ କରିଦିଅ। ଏଇ ଯେଉଁ କେତେ ଜାଗାରେ ଏଇଭଳି କରାଯାଏ। ହଁ, ସେଇଟାକୁ ଯେତେବେଳେ ସେଭଳି ପରିସ୍ଥିତି ହୁଏ, ହଁ, ସେଇଟା ମହିଳା ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି ସେମାନଙ୍କ ପ୍ରତି କିଛି ଅସୁବିଧା ନାହିଁ। ହଁ, ସେମାନେ ତ ସୁରକ୍ଷା ବଳୟ ଭିତରେ ଥିବେ, ସୁରକ୍ଷା ବଳୟ ଭିତରେ ଥିବେ, ତାଙ୍କୁ ସବୁ ପ୍ରକାର ସୁରକ୍ଷା ନିର୍ବାଚନ କମିଶନଙ୍କ ତରଫରୁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ। ବର୍ତ୍ତମାନ ଦେଖନ୍ତୁ, ଏଇ ପର୍ଯ୍ୟାୟ ନିର୍ବାଚନ ପାଇଁ 121 କମ୍ପାନୀ, ଆପଣଙ୍କର 42ଟା ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ, ଆପଣ 121 କମ୍ପାନୀ CAPF, ଯେଉଁଟା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ତେଣୁ ସୁରକ୍ଷା ଦିଗରୁ କିଛି ଅସୁବିଧା ହେବ ନାହିଁ। ମହିଳା ଥିଲେ ସେମିତି କିଛି ଅସୁବିଧା ହେବ, ପୁରୁଷ ଥିଲେ ଅସୁବିଧା ହେବନି, ସେମିତି କିଛି ନାହିଁ। ଅସୁବିଧା ଏଇଟା ଗୋଟେ ଅକସ୍ମାତ ହୁଏ ବା ଏଇଟା ଲୁକାୟିତ ଭାବରେ ଥାଏ ଯେ ଯେଉଁଟା ଆଜି ଅପରାଜିତା ଷଡ଼ଙ୍ଗୀ ଅଭିଯୋଗ କଲେ, ସେ ସନ୍ଦେହ କରୁଛନ୍ତି କାହିଁକି? କାରଣ ସେ ସମ୍ପୃକ୍ତ ଯେଉଁ ପୁଲିସ ଅଫିସରଙ୍କ ଦୁଇ ଜଣଙ୍କ ନାଁ ନେଇଛନ୍ତି କ୍ୟାଟେଗୋରିକାଲି, ସେଇ ଦୁଇ ଜଣ ଅଫିସରଙ୍କର ସନ୍ଦିଗ୍ଧ କାର୍ଯ୍ୟକଳାପ ରହିଛି ବୋଲି ସେ କହୁଛନ୍ତି। ସେ ବାୟାବା ମଠ ଏରିଆ ହେଉ ବା ମାଳିସାହି ହେଉ ବା ଖୋର୍ଦ୍ଧାର କେତୋଟି ନିର୍ବାଚନ ମଣ୍ଡଳୀ ହେଉ, ସେ ସମସ୍ତ ଦିଗକୁ ନେଇକରି ସେ ଅଭିଯୋଗ କରିଛନ୍ତି। କ୍ୟାଟେଗୋରିକାଲ ଦୁଇ ଜଣ ଅଫିସରଙ୍କ ନାଁ ମଧ୍ୟ କହିଛନ୍ତି। ହଁ, ତେଣୁ ନିର୍ବାଚନ କମିଶନକୁ ଯେହେତୁ ଅଭିଯୋଗ କରିଛନ୍ତି, ତାରି ଉପରେ ନିଶ୍ଚିତ ଭାବରେ ମୁଖ୍ୟ ନିର୍ବାଚନ ଅଧିକାରୀ ପଦକ୍ଷେପ ନେବେ, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମଧ୍ୟ ନିର୍ବାଚନରୁ ବିରତ ରଖିବେ, ମୁଁ ବିଶ୍ୱାସ। କାରଣ ନିକଟରେ ଦେଖିବେ ବୌଦ୍ଧରେ ଯେଉଁ ନିର୍ବାଚନ ହେଲା, ବୌଦ୍ଧରେ ଆପଣଙ୍କର ଦୁଇଟି ବୁଥ୍ ବିଷୟରେ ଯାଇକି ବିରୋଧୀ ଦଳ ଯାଇକି ଅଭିଯୋଗ କଲେ ଯେ ଦୁଇଟି ବୁଥରେ ଅନିୟମିତତା କରାଯାଇଛି ନିର୍ବାଚନୀ ପ୍ରକ୍ରିୟାରେ, ତାକୁ ତଦନ୍ତ କରିକିରି ଆପଣ ଦେଖିବେ କାର୍ଯ୍ୟାନୁଷ୍ଠାନ ହେଉଛି। ନିର୍ବାଚନ କମିଶନ ଯେ ଆଖି ବୁଜି ଦେଉଛନ୍ତି ବା ନିର୍ବାଚନ ଅଧିକାରୀ ଯେ ଆଖି ବୁଜି ଦେଉଛନ୍ତି ତାହା ନୁହଁ। ହଁ, ଅଭିଯୋଗ ତ ଆସିବ, ନିର୍ବାଚନ କମିଶନଙ୍କ ଭିତରେ ବି ଅଭିଯୋଗ ଆସୁଛି, ସିଏ ବିଜେପି ପ୍ରତି ସଫ୍ଟ ହାର୍ଟେଡ୍ ବୋଲିକିରି ବିଜେପି କଥାରେ ଚାଲୁଛନ୍ତି ବୋଲି କହୁଛନ୍ତି। ଏଠି ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସେ ରାଜ୍ୟ ସରକାର ଇଙ୍ଗିତରେ ଚାଲୁଛନ୍ତି ବୋଲି ବିରୋଧୀ ଦଳ କହିପାରନ୍ତି। ସେ ଭିନ୍ନ। ନିହାତି ଭାବରେ ଦେଖନ୍ତୁ, ଏବେ ବିଜେଡ଼ି ଆଉ ବିଜେପି ନିଜେ ନିଜ ପାଇଁ କୌଣସି ଗୋଟିଏ ବି ଗୋଟି ଛାତରୁ ଛାଡ଼ିବାକୁ ଚାହୁଁନାହାନ୍ତି। କିଏ କେଉଁଠି କେଉଁ ବାଟରେ କାହାକୁ କେତିକି ଚେକ୍ ଦେଇପାରିବ। ହଁ, ତେଣୁ ଏଇ ସେ ଦେଖିବେ, ସେମାନେ ଆଶଙ୍କା କଲେ ଯେ ଏଭଳି କେତୋଟି ସ୍ଥାନରେ ବିଜୁ ମାନେ ଶାସକ ଦଳ ପକ୍ଷରୁ ଅନିୟମିତ କାର୍ଯ୍ୟକ୍ରମ ହେଇପାରେ। ସେ ଦୁଇ ଜଣ ଅଫିସରଙ୍କ ନାଁ ବି ଦେଲେ। ହଁ, ସେ ନ ହେଇ ବି ପାରେ, ସେ ଗୋଟେ ଆଶଙ୍କାରେ ଦେଲେ। ଆଶଙ୍କାରେ ଯେତେବେଳେ ନାଁ ଦେଇଛନ୍ତି, ଇଲେକ୍ସନ କମିଶନ ତାରି ଉପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ କି ସେଇ ସମ୍ପୃକ୍ତ ବୁଥ୍ ଉପରେ କଡ଼ା ନଜର ରଖିବେ। ବିଜୟ ଦେଖନ୍ତୁ, ଏଥର ବିଜୟ ଦେଖନ୍ତୁ ସୂତେ ସୂତେରେ। ଏଥର ଲଢ଼େଇ ପୁରା ମଧ୍ୟ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଏକାମ୍ର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଲଢ଼େଇ ପୁରା 19-20 ଲଢ଼େଇ ସୂତେ ସୂତେରେ ବିଜୟ ହେବ। ତେଣୁ କିଏ କୌଣସି ଚାଲ ହାତରୁ ଛାଡ଼ିବାକୁ ଚାହୁଁନାହାନ୍ତି ନିର୍ବାଚନ ପୂର୍ବରୁ ଆଉ ନିର୍ବାଚନ ପରେ। ଏ ସ୍ୱତନ୍ତ୍ର ସ୍କ୍ରିପ୍ଟ ଥାଏ, ସେ ସ୍କ୍ରିପ୍ଟକୁ ସେମାନେ କହିବେ। ଏଇ ଅଭିଯୋଗ ସତ୍ୟ ହେଇଥାଇପାରେ, ଆଶଙ୍କା ବି ହେଇଥାଇପାରେ। କାରଣ ମୁଁ ମନେକର ହାରିବାର ବି ଆଶଙ୍କା ଥିବ, ମୁଁ ଏମିତି କିଛି ମଧ୍ୟ ଅଭିଯୋଗ କରିପାରିବି ନାହିଁ। କେତେକ କ୍ଷେତ୍ରରେ ସତ୍ୟତା ବି ଥାଇପାରେ। ତେଣୁ ଏଇ ସତ୍ୟ ଆଶଙ୍କା ଭିତରେ କ'ଣ ବାସ୍ତବ କଥା ସେଇଟା ନିର୍ଣ୍ଣୟ କରିବେ ମୁଖ୍ୟ ନିର୍ବାଚନ ଅଧିକାରୀ। ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବେ ନିର୍ଦ୍ଦେଶ ଦେବେ। ଦେଖନ୍ତୁ, ଗୋଟେ ଏଡିଏମ୍କୁ ବଦଳି, ଗୋଟେ ରିଟର୍ଣ୍ଣିଂ ଅଫିସରକୁ ବୌଦ୍ଧରେ ବଦଳି କରିଦିଆଗଲା, ତା ଜାଗାରେ ଆଉ ଗୋଟେ ଏଡିଏମ୍ ନିଯୁକ୍ତି ହେଲା। ଦୁଇଟା ବୁଥରେ ପୁଣି ସାନି ନିର୍ବାଚନ ହେଲା, ଯେଉଁ ଦୁଇଟା ଅଭିଯୋଗ କରିଥିଲେ ବିରୋଧୀ ଦଳ। ନିରପେକ୍ଷ ନିର୍ବାଚନ, ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ କମିଶନଙ୍କ ତରଫରୁ ନିର୍ବାଚନକୁ ତାଙ୍କ ସାଧ୍ୟ ମତେ ନିର୍ବାଚନ କମିଶନ ଯେଉଁଭଳି ଭାବରେ ସ୍ୱଚ୍ଛ ନିରପେକ୍ଷତାର ସହ ଚଲାଉଛନ୍ତି, ଇଏ ବି ସେମିତି ସ୍ୱଚ୍ଛ ନିରପେକ୍ଷତା ଆଧାରରେ ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି। ନିହାତି ଭାବରେ ଦେଇଥିବେ, କାରଣ ସେଇଠୁ ସବ୍ କଲେକ୍ଟର ମାନେ ଗୋଟେ ଗୋଟେ ଏମ୍ଏଲ୍ଏ ଇଏର ଥାଆନ୍ତି। ତେଣୁ ଏଥର ଏଡିଏମ୍କୁ ଦିଆଯାଇଛି ମାନେ ସ୍ୱତନ୍ତ୍ର ଭାବରେ ଧ୍ୟାନ ରଖିବା ପାଇଁ ନିହାତି ଭାବେ। ଏଇ ଯେଉଁ ଅଭିଯୋଗ ଆସୁଛି, ଅଭିଯୋଗ କରିବା ତ ସହଜ କଥା, ସମସ୍ତେ ଅଭିଯୋଗ କରିପାରିବେ, ଯେ କେହି ବି ଅଭିଯୋଗ କରିପାରିବ। ହଁ, ମୁଁ କାହା ନାଁରେ ଯାଇକି ମୋତେ ସେ ମୋତେ ଇଏ କଲେ, ମୋତେ ଅଶାଳୀନ ମନ୍ତବ୍ୟ ଦେଲା, ତ ଅଭିଯୋଗ କରିପାରିବି। ଅଭିଯୋଗ ସତ କି ମିଛ ପରେ ପ୍ରମାଣିତ ହେବ। ତେଣୁ ଯେଉଁ ଅଭିଯୋଗ ଯେତେବେଳେ ଆସିଛି, ହାତରେ ଆଉ ସମୟ ନାହିଁ। ତେଣୁ ବୋଧ ହୁଏ ଆପଣ ଯାହା କହୁଛନ୍ତି ଏଡିଏମ୍କୁ ଦାୟିତ୍ୱ ଦେଇଛନ୍ତି, ଯଦି ଦେଇଥିବେ ତାହେଲେ ସେଇ ଦୃଷ୍ଟିରୁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ସମ୍ବେଦନଶୀଳ ନିର୍ବାଚନ ସମ୍ବେଦନଶୀଳତାକୁ ଅନୁଧ୍ୟାନ କରି ତାଙ୍କୁ ଦାୟିତ୍ୱ ଦେଇଥିବେ। ମହିଳାମାନଙ୍କୁ ଆଜ୍ଞା ଏତେ ଆପଣ କିଛି ଏତେ ନରମ ଭାବନ୍ତୁନି। ସେମାନେ ମଧ୍ୟ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବାର ସାମର୍ଥ୍ୟ ମଧ୍ୟ ସେମାନଙ୍କ ପାଖରେ ଅଛି। ସରକାର ଦୋଷ ଦେଇକରି ଖସିଯିବେନି କି କମିଶନ ମଧ୍ୟ ଦୋଷ ଦେଇକରି ମହିଳାଙ୍କ ଉପରେ ଯାଇପାରିବେନି। ସେମାନେ କାଗଜ କଲମରେ ପୁରା ସ୍ପଷ୍ଟ ଭାବରେ ସେମାନଙ୍କର ପ୍ରମାଣ ରଖିଥିବେ। ମୋଷ୍ଟ ଅଫ୍ the ଯେଉଁ ବୁଥ୍ ଗୁଡ଼ା ମାନେ ଯେଉଁଠି ଦେଖାଯାଉଛି ସମ୍ବେଦନଶୀଳତା କଥା, ସେଠି ସିସିଟିଭି କଭରେଜ ବି ରହୁଛି, ବୁଝିପାରୁଛନ୍ତି ତ? କେତେଟା ସାମ୍ପଲ୍ ବୁଥକୁ ମଧ୍ୟ ଆପଣଙ୍କର ସିସିଟିଭିର ବା ଭିଡ଼ିଓ କଭରେଜ ଭିତରେ ରହୁଛି। ତେଣୁ କେହି, ହଁ ମୁଁ କହୁଛି, ତେଣୁ ସବୁ ଯେତେବେଳେ ସିସିଟିଭି ବା ଭିଡ଼ିଓ କଭରେଜ ଭିତରେ ରହୁଛି, ମହିଳା କର୍ମଚାରୀଙ୍କୁ କେହି ଦୋଷ ଦେଇକରି ଖସି ପାରିବେ ନାହିଁ କୌଣସି ପରିସ୍ଥିତି ନୁହଁ। ମହିଳାମାନେ କୌଣସି ଗୋଟେ କମ୍ ନୁହନ୍ତି, ମହିଳାମାନେ ଆମ ପୁରୁଷ କର୍ମଚାରୀଙ୍କଠୁ ବହୁତ ଗୁଣରେ ଦକ୍ଷ। ତେଣୁ ଏଇ ଯେଉଁ ଆଶଙ୍କା, ଏଇଟା ସେମିତି କିଛି ଆଶଙ୍କା, ଏଇ ଆଶଙ୍କା ନିରାଧାର।